ଯେତେବେଳେ ଭାଗ୍ୟ ଯେଉଁ ବାଟେ ନିଏ, ସେଇ ବାଟେ ମଣିଷକୁ ଚାଲିବାକୁ ହୁଏ।
ନମସ୍କାର ସାଙ୍ଗମାନେ, ମଣ୍ଟୁ ଭାଇଙ୍କ ଏଇ ଜବରଦସ୍ତ ସିନ୍କୁ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ।
ମୋ ମା କେମିତି ଅଛି? ମୋ ରୋଜି କେମିତି ଅଛି?
ଶୁଣନ୍ତୁ, ପେସେଣ୍ଟଙ୍କ ମୁଣ୍ଡରେ ଜୋର ଆଘାତ ଲାଗିଛି। ତମ ମା ଆଉ ତମ ସ୍ତ୍ରୀ ଦି ଜଣ ଯାକ ବହୁତ ସିରିୟସ୍। ଅପରେସନ ହେବାଟା ନିହାତି ଦରକାର।
ଅପରେସନ? ଅପରେସନ ପାଇଁ କେତେ ଟଙ୍କା ଲାଗିବ?
ଏଇ ଡକ୍ଟର ଯାହା କହୁଛନ୍ତି, ମିନିମମ୍ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
10 ଲକ୍ଷ ଟଙ୍କା? ଏତେ ଗୁଡ଼େ ଟଙ୍କା ମୁଁ ଆଣିବି କୋଉଠୁ? ମୋ ମା କେମିତି ଭଲ ହବ ଦିଦି?
ଆପଣ ତାଙ୍କ ପୁଅ ତ?
ହଁ ଦିଦି।
ଶୁଣନ୍ତୁ।
ଏ ମୋ ମା।
ବୁଝିଲି, ପେସେଣ୍ଟଙ୍କର ବ୍ରେନ୍ ସ୍କାନିଂ ସରିଛି। ଅପରେସନ କେତେବେଳେ ହେବ ଆପଣ ଟଙ୍କା ଯୋଗାଡ଼ କରନ୍ତୁ, ମୁଁ ଖବର ଦେବି।
ଦିଦି, ଦିଦି। ହେ ଭଗବାନ, ମୋ ମାର ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ତା ନହେଲେ ମୋ ମା ଭଲ ହେଇପାରିବନି। ହେଲେ ଏତେ ଗୁଡ଼େ ଟଙ୍କା ମୁଁ କୋଉଠୁ ଆଣିବି? କିଏ ସେ ଦବ ମତେ ଏତେ ଟଙ୍କା? ମୁଁ ମୋ ମାକୁ କେମିତି ଭଲ କରିବି? କୋଉଠି ଜାଣିବି ଏତେ ଟଙ୍କା? ଏ ବାବୁ ନା, ବାବୁ, ବାବୁ, ମୁଁ ଆପଣଙ୍କ ହାତ ଧରୁଛି ବାବୁ, ଆପଣଙ୍କ ଗୋଡ଼ ଧରୁଛି ବାବୁ, ସାହାଯ୍ୟ କରନ୍ତୁ ବାବୁ। ମୁଁ ଆପଣଙ୍କ ହାତ ଧରୁଛି ବାବୁ। ବାବୁ, ବାବୁ, ବାବୁ। ହେ ଭଗବାନ, ମୋ କଥା କେହି ବି ଶୁଣୁନାହାନ୍ତି, କେହି ବି ମୋତେ ଟଙ୍କାଟେ ସାହାଯ୍ୟ କରୁନାହାନ୍ତି। କଣ କରିବି ମୁଁ? ମୋ ମାକୁ ମୁଁ କେମିତି ଭଲ କରିବି? ମତେ କିଛି ବି ବୁଝିପାରୁନ ଦେଖାଯାଉ। ଏ ବାବୁମାନେ, ମୋ ମାର ଅପରେସନ ପାଇଁ ମୋ 10 ଲକ୍ଷ ଟଙ୍କା ଦରକାର। ମୋ ହାତ ମତେ ଭିକ ମାଗୁଛି ବାବୁ। ମୋ ମାର ଜୀବନ ପାଇଁ ମୁଁ ଆଜି ତମ ପାଖରେ ହାତ ପତେଇ ଭିକ ମାଗୁଛି। ମତେ ଏତିକି ସାହାଯ୍ୟ କରନ୍ତୁ ବାବୁ। ଏ ଭାଇମାନେ, ମୁଁ ଗରିବ ଟଲିବାଲା। ମୁଣ୍ଡ ଗୁଞ୍ଜିବା ପାଇଁ ବି ମୋ ପାଖରେ ଟଙ୍କା 20 ବି ନାହିଁ। ହେଲେ ମୋ ମାର ଜୀବନ ପାଇଁ ମୁଁ ଆଜି ଖାଲି ମନେ ଭିକ ମାଗୁଛି ବାବୁ। ମତେ ଏତିକି ସାହାଯ୍ୟ କରନ୍ତୁ। ଭଗବାନ ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ ବାବୁ। ମତେ ଏତିକି ସାହାଯ୍ୟ କରନ୍ତୁ। ଏ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ମୋ ଏ ଦୁନିଆରେ ମୋର କେହି ବି ସାହା ଭରସା ନାହିଁ। ତମେ ମୋ ମାକୁ ସାହା ହୁଅ ପ୍ରଭୁ, ତମେ ମୋ ମାକୁ ସାହା ହୁଅ। ତା ନହେଲେ ମୋ ମାଟା।
ହସ ଝରା ବାଟ, ହସ ଖୋଜୁ ଖୋଜୁ ଏଠି ଲୁହ ହୁଏ ଭେଟ। ଜୀବନଟା ଏମିତିକା, ହସ ଝରା ବାଟ, ହସ ଖୋଜୁ ଖୋଜୁ ଏଠି ଲୁହ ହୁଏ ଭେଟ। ସପନର ରଙ୍ଗ ଫିକା, ଭରସା ତ ମରିଚିକା। ସପନର ରଙ୍ଗ ଫିକା, ଭରସା।
କଣ?
ଦେହ ଭୀଷଣ ଖରାପ, ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ତାକୁ ମତେ ଏତିକି ସାହାଯ୍ୟ କର ଭାଇ, ଏତିକି ସାହାଯ୍ୟ।
କଣ କହିଲୁ? ମତେ ଟିକେ ଭଲରେ ଶୁଭିଲାନି, ଆଉ ଥରେ କହିଲୁ।
10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ ଟଙ୍କା?
ହଁ ଭାଇ।
ଏ ମୁଁ ଏଟିଏମ୍ ମେସିନ ର ଯେ କାର୍ଡ ପୁରେଇ ଦଉ, ମୋ ଦେହରୁ 10 ଲକ୍ଷ ଟଙ୍କା ବାହାର ପଡିବ। ଚୁପ୍ ଚୁପ୍।
ଭାଇ, ଭାଇ, ମୁଁ ତମ ହାତ ଯୋଡୁଛି, ସାହାଯ୍ୟ କର, ମୁଁ ତମ ଗୋଡ଼।
ତମେ ଟିକେ ଦୂରକୁ ଯାଅ, ମୁଁ ତମ ଭାଇ ସାଙ୍ଗରେ କଥା ହଉଛି।
ଏ ମୋ ସହିତ କଣ କଥା?
ଭାଇଙ୍କ ସହିତ ଯାହା କଥା ହବା କଥା କଥା ହୁଅ, ହେଲେ ତମେ ମତେ ଏତିକି ସାହାଯ୍ୟ କର, ତା ନହେଲେ ମୋ ମାଟା ମରିଯିବ।
ଶୁଣ, ଏଇ ମାଙ୍କର ଯେମିତି ଅବସ୍ଥା ହେଇଛି, ତାଙ୍କର ଯେ କଣ ହବ ସେଟା ଠିକ ଠିକଣା ନାହିଁ।
କଣ କରିବା?
ତମେ ତାକୁ 10 ଲକ୍ଷ ଟଙ୍କା ଦେଇଦିଅ। ଏଇଟା ଟଙ୍କା ଦରକାର, ତାକୁ 10 ଲକ୍ଷ ଟଙ୍କା ଦେଇକି ତାପରେ ଯାହା ହବ ବୁଝିବା।
ଆରେ ବାବା, ଏବେ ଏତେ ଗୁଡାଏ ଟଙ୍କା ମୋ ପାଖରେ ନାହିଁ।
ଏଇଟା ସୁନା, ଏଇଟା ଆମେ ପାଇବା କେମିତି? ଶୁଣ, ଟଙ୍କା ଦେବା କଥା କହିଦିଅ, ତାପରେ ମୁଁ ଯାହା କଥା ବୁଝିବା।
ହଁ, କୁହ। ତମେ ବୁଝିବ ତ? ବୁଝିବ ତ?
ବୁଝିବି ତ, ଡାକ।
ମୁଁ ତାକୁ ଡାକୁଛି, ଡାକୁଛି। ମନବୋଧ ବାପା, ମନୁଆ।
ଆଜ୍ଞା।
ଆସ, ଆଉ ଗେଲ ବସର ଆଜ୍ଞା କରନି, ଆସ।
ତମେ ବଡ଼ ଭାଇ।
ଆସ ଆସ। ତୋ ଭାଉଜ କଣ କହିବ ଶୁଣ।
ଶୁଣ, ତମ ଭାଇ ତମକୁ ଟଙ୍କା ଦେବେ, କିନ୍ତୁ ଗୋଟେ ସର୍ତ୍ତରେ।
ଭାଉଜ, ତମ ସର୍ତ୍ତଟା କଣ?
ତୁ ଆମ ମାନଙ୍କ ଠାରୁ ମାକୁ ବେଶୀ ଭଲ ପାଉନା?
ମୋ ନିଜ ଜୀବନ ଠାରୁ ବି ମୁଁ ମୋ ମାକୁ ଆହୁରି ଅଧିକ ଭଲ ପାଏ।
ତମେ ତମ ମା ପାଇଁ ବଞ୍ଚି ପାରିବନି ଏଇଆ?
ନାଇଁ ଭାଉଜ, ମୋ ମାକୁ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବି
ତାହେଲେ ତୋତେ ମା ପାଇଁ କିଛି ତ୍ୟାଗ କରିବାକୁ ପଡିବ।
ମୋ ମା ପାଇଁ ମୁଁ ସବୁ କିଛି କରିପାରିବି। କୁହ, ମତେ କଣ କରିବାକୁ ପଡିବ?
ତମେ ବିଷ ପିଇ ଆତ୍ମହତ୍ୟା କରିପାରିବ, ତାପରେ ଯାଇ ମୁଁ ତମ ମାକୁ ଭଲ କରିବି। କାହିଁକିନା ତମେ ଆମକୁ ବହୁତ ଚଳେଇ ସାରିଲଣି।
କେବଳ ତୋରି ପାଇଁ ମୁଁ ମୋ ବାପା ମାଙ୍କୁ ପାଖରେ ରଖିପାରିଲିନି।
କେବଳ ତମରି ପାଇଁ, ତମରି ପାଇଁ ବାପା ମା ଆମକୁ ଘରୁ ବାହାର କରିଦେଲେ।
କେବଳ ତୋରି ପାଇଁ ଆମ ଘର ଭିତରେ ଗୋଟେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଛି।
ତମେ ବାବୁ, ତମେ ମା ପାଇଁ ବିଷ ପିଇ ପାରିବ?
କହ ମନବୋଧ, ମା ପାଇଁ ବିଷ ପିଇ ଆତ୍ମହତ୍ୟା କରିପାରିବୁ?
କୁହ ମନବୋଧ, ତମେ ବିଷ ପିଇ ଆତ୍ମହତ୍ୟା କରିପାରିବ?
କହ ମନବୋଧ, ମା ପାଇଁ ବିଷ ପିଇ ଆତ୍ମହତ୍ୟା କରିପାରିବୁ?
କୁହ ମନବୋଧ, ତମେ ମା ପାଇଁ ବିଷ ପିଇ ଆତ୍ମହତ୍ୟା କରିପାରିବ?
ମୋ ମା ପାଇଁ ମୁଁ ବିଷ ପିଇ ପାରିବି। ମୋ ମା ପାଇଁ ମୁଁ ମୋ ନିଜ ଜୀବନ ଦେଇପାରିବି। ମୋ ଜୀବନ ପ୍ରତିବଦଳରେ ଯଦି ମୋ ମା ଭଲ ହୋଇଯିବ, ତାହେଲେ ମୁଁ ବିଷ ପିଇ ପାରିବି। ଦିଅ ଭାଉଜ, ମତେ ବିଷ ଦିଅ, ବିଷ ଦିଅ ମତେ।
କିନ୍ତୁ ମୁଁ କୁଆଡେ ଶୁଣିବାକୁ ପାଇଲି ତୋ ସ୍ତ୍ରୀ ଦେହ ଭୀଷଣ ଖରାପ।
ହଁ ଭାଇ।
ତାର କାଳେ ମୁଣ୍ଡ ମାଡ଼ ହେଇଛି।
ହଁ ଭାଉଜ, ତୋ ଝିଅ ଦେହ ବି ଭୀଷଣ ଖରାପ। ସିଏ ବି ମେଡିକାଲ ବେଡରେ ପଡ଼ିଛି। ହେଲେ ମୋ ସ୍ତ୍ରୀର ଜୀବନ ଠାରୁ ମୋ ପାଇଁ ମୋ ମାର ଜୀବନ ହଉଛି ମୂଲ୍ୟବାନ। ମୋ ମା ମୋର ଭଲ ହବା ନିହାତି ଦରକାର।
କିନ୍ତୁ ଆଉ ଗୋଟାଏ କଥା, ଏ କାଗଜରେ ତତେ ଗୋଟେ ସୁଇସାଇଡ ନୋଟ ଲେଖିବାକୁ ପଡିବ।
ଆଉ ସେ ସୁଇସାଇଡ ନୋଟ ଲେଖିଦେବୁ, ତୋ ଆତ୍ମହତ୍ୟା ପାଇଁ କେହି ଦାୟୀ ନୁହଁ।
କାଗଜରେ ସୁଇସାଇଡ ନୋଟ ଲେଖ। ତତେ କହୁଛି ବା, କାଗଜରେ ସୁଇସାଇଡ ନୋଟ ଲେଖ। ଅପରା ଲେଖ ଲେଖ।
ମୋ ମାର ଜୀବନ ପାଇଁ ମୁଁ ଆଜି ମୋ ନିଜ ହାତ କାଟି ଲେଖିଦେବି।
ଜୀବନଟା ଏମିତିକା ହସ ଜରା ହସ ଖୋଜୁ ଖୋଜୁ ଏଠି ଲୁହ ହୁଏ ସପନର ରଙ୍ଗ ଫିକା, ଭରସା ମରିଚିକା ଭାଙ୍ଗିଯାଏ ସୁଖ ହାର,
ଉପରେ ବିଷ ପିଇବୁ। ଏ ମା, ତୋର କିଛି ହବନି ଲୋ ମା, ତୁ ଭଲ ହେଇଯିବୁ। ହଁ, ନିଶ୍ଚୟ ଭଲ ହେଇଯିବୁ। ମୋ ଭାଇ ଭାଉଜ ମତେ କଥା ଦେଇଛନ୍ତି, ସେମାନେ ତତେ ନିଶ୍ଚୟ ଭଲ କରିଦେବେ। ତୁ ଭଲ ହେଲା ପରେ ତୋ ମନକୁ ଆଉ ଖୋଜିବନି ଲୋ ମା, ତୋ ମନକୁ ଆଉ ଖୋଜିବନି।
ଛାଡ଼ନ୍ତୁ, ଅପରେସନ ପାଇଁ ବହୁତ ଲେଟ୍ ହେଉଛି।
ପିଅ ଏ ବିଷ। ଏ ବିଷକୁ ପିଅ, ତାପରେ ଯାଇ ତମ ମାକୁ ଭଲ କରିବ।
ଯଦିଓ ସେ ମା ଆମର, ଆମେ ଦେଖିବାକୁ ଚାହୁଁଛୁ ତୋ ମା ପାଇଁ କେତେ ତ୍ୟାଗ କରିପାରୁଛ। ପି ସେ ବିଷ ମନୁଆ, ପି ସେ ବିଷ, ପି ସେ ବିଷ। ଆରେ ଉପରବାଲା ବାପ, ବିଚିତ୍ର ତୋର ଏ ସୃଷ୍ଟି। ଆଉ ସବୁଠୁ ବିଚିତ୍ର ହଉଛି ତୋ ସୃଷ୍ଟିରେ ଇଏ ମାନବ ଜାତି। ମୋର ଏ ଅସୁବିଧା ସମୟରେ ତମେ ମାନେ ମତେ ଯୋଉ ସାହାଯ୍ୟ କରିଛ, ଆର ପାରିରେ ଥିଲେ ବି ମୋ ଆତ୍ମା କହିବ, ଏ ଉପହାର ମତେ ମୋ ଭାଇ ଭାଉଜ ଦେଇଛନ୍ତି। ଆଜିର ଏ ଦୁନିଆରେ ଏଭଳି ଭାଇ ଭାଉଜ କୋଟି କରେ ଗୋଟିଏ। ଏଭଳି ଦେବାଦେବୀଙ୍କୁ ମୋର କୋଟି ନମସ୍କାର, କୋଟି ନମସ୍କାର, ମୋର କୋଟି ନମସ୍କାର। ଜିତିଗଲି ମୁଁ। ଆଜିର ଏ ମହାଭାରତ ଯୁଦ୍ଧରେ ମୁଁ ଆଜି ଜିତି ଯାଇଛି। ମୁଁ ଆଜି ଗର୍ବରେ ଛାତିରେ ହାତ ମାରି କହିବି, ମୁଁ ହଉଛି ମୋ ମାର ପୁଅ, ଯିଏକି ନିଜ ମା ପାଇଁ ନିଜ ଜୀବନ ଦେଇପାରିଛି। ଜିତି ଯାଇଛି ମୁଁ। ଆଜିର ଏ ମହାଭାରତ ଯୁଦ୍ଧରେ ମୁଁ ଆଜି ଜିତି ଯାଇଛି।
ମୁଁ ଖବର ପାଇଲି, ମାଉସୀଙ୍କର କଣ ହେଇଛି କହନି?
ଏଇ ପ୍ରେମାନନ୍ଦ, ଲଢ଼େଇ ଚାଲିଛି।
ଆରେ, ତୁ କଣ କହୁଛୁ କିଛି ବୁଝିପାରୁନି।
ମହାଭାରତ ଯୁଦ୍ଧ, ମାତା କୁନ୍ତୀଙ୍କ ଉପରେ ସମସ୍ତଙ୍କର ଆଖି। କୁନ୍ତୀ ମରିବ ନା ବଞ୍ଚିବ? ହେଲେ ମନୁଆ କହୁଛି, ତା ମା କିନ୍ତୁ ନିଶ୍ଚୟ ବଞ୍ଚିବ, ନିଶ୍ଚୟ ବଞ୍ଚିବ ମୋ ମା। ଏଇ ପ୍ରେମାନନ୍ଦ, ମୋର ଗୋଟେ ଦୂର ଗାଁକୁ ଯିବାର ଅଛି, ଯୋଉ ଗାଁର ନାଁ ହଉଛି ଅନ୍ଧାରୁଆ। ମୋ ଫେରିବା ଟିକେ ବିଳମ୍ବ ହବରେ, ହେଲେ ତୁ ମୋ ମାକୁ କହିବୁ, ତା ମନୁଆ ତା ପାଖକୁ ନିଶ୍ଚୟ ଆସିବ।
ହଁ, ମୁଁ କହିବି, କହିବି।
ଆଉ ତୋ ଭାଉଜ ରୋଜିକୁ କହିବୁ, ସେ ଜମା ବି ବ୍ୟସ୍ତ।
ଯାତ୍ରା ଦେଖିବା ପାଇଁ ରାଜଧାନୀ ଅପେରା ଯାଆନ୍ତୁ। ଆଉ ଆପଣଙ୍କର ଯଦି ପଇସା ବସୁଲ ନ ହେବ, ତେବେ ମୁଁ ଆପଣଙ୍କୁ ପଇସା ଦେବି। ଜବରଦସ୍ତ ସିନ୍ କରୁଛନ୍ତି ମଣ୍ଟୁ ଭାଇ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।